ହାଇ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଥଣ୍ଡା ପାଗରେ ସୁସ୍ଥ ଥିବେ, ଭଲ ଥିବେ, ଖୁସିରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଅଷ୍ଟମୀ ଦିନର ଭ୍ଲଗ୍। ତ ଆପଣମାନଙ୍କୁ ଯେମିତିକି ମୁଁ କାଲିର ଭ୍ଲଗ୍ରେ କହିଥିଲି, ଅଷ୍ଟମୀ ଦିନ କେମିତି କ'ଣ ଟିକେ ଟିକେ ଭ୍ଲଗ୍ ବନେଇକି ରଖୁଛି ସକାଳ ଟାଇମ୍ରେ, ଯେମିତିକି ମୋ ଝିଅ ସହ ମାନେ ତାର ଯେମିତିକି ଡ୍ରେସ୍ ମାନେ ପିନ୍ଧା, ତା ସଜବାଜ, ଇଏ ସିଏ, ତାକୁ କେମିତି ପୋରୁଆ କରାହେଲା, ତ ସେଇ ସବୁ ଭିଡ଼ିଓ ଯେଉଁ ବନେଇକି ରଖିଛି, ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଉଛି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତ ବାସ୍ ଏତିକି କହିବି, ଆମର ତ ପୋରୁଆ ଅଷ୍ଟମୀ ନାହିଁ, ମାନେ ମୋ ଶାଶୁଘର କଥା କହୁଛି, ନାହିଁ, ମାନେ ପାହାନ୍ତାରୁ ଉଠିକି ହୁଏନି, ସକାଳ ପାଇଲେ ସୂର୍ଯ୍ୟୋଦୟ ପରେ ଏସବୁ ହୁଏ। ତ ନହେଲେ ଆମର ଏଠି ମାନେ ଆମ ବାପଘର କଥା କହୁଛି, ଆମର ଏଠି ରାତିରୁ ମୋ ଦିଦି ରାତିରୁ ଏଠି ପୋରୁଆ ହେଲା, ଆଉ ମୋ ଝିଅ ପୁରା ସକାଳେ ଏବେ ଟାଇମ୍ ଆସିକି 8ଟା ହେଲାଣି, ଗାଧେଇ ପାଧେଇ ମା ଝିଅ ଆସିଛୁ ଭାରି। ତ ମୁଁ ତାକୁ ଏବେ ରେଡ଼ି କରୁଛି। ତା ନୂଆ ଡ୍ରେସ୍ କେମିତି ହେଇଛି କୁହନ୍ତୁ। ଆପଣମାନଙ୍କୁ ଦେଖେଇଥିଲି କ'ଣ ମୋର ମନେ ପଡ଼ୁନି, ଯେଉଁଦିନ ମୁଁ ଯାଇଥିଲି ମୋ ବାର୍ଥଡେକୁ ଶାଢ଼ୀ ଆଣିବା ପାଇଁ, ସେଇଥର ହିଁ ଆଣିକି ଆସିଥିଲି ହେରି ତା ନୂଆ ଡ୍ରେସ୍। ତା ଯାହା ପଇସା ଦେଲେ, କହିଲେ ନେଇଯା, ଏକାଥରେ ଯାଇଛୁ ତ ଆଣିବୁ ଭାରି। ତାପରେ ଏଇଟା ଡ୍ରେସ୍, ଆର ପ୍ରାଇସ୍ ମଧ୍ୟ 600 ମାନେ 700 କେତେ ଥିଲା ପ୍ରାଇସ୍, 750 ନା ଏମିତି କ'ଣ ଥିଲା। ତ ଟୋଟାଲ୍ କଟିକି 600 କେତେ ଟଙ୍କା ହେଇଥିଲା। ତ ଏଇଟା ହେଉଛି ତା ଡ୍ରେସ୍। ତ ଡ୍ରେସ୍ ପିନ୍ଧି ସାରିଲା ପରେ ତାର ମୁଁ ଏବେ ତାକୁ ମାନେ ଯାହା ଯେମିତି ଚୁଡ଼ି, ଟିକିଲି, ନେଲ୍ ପଲିସ୍ ଯାହା ଯେମିତି ଥିଲା ଲଗେଇ ଦେଉଛି। ତା ସହିତ ଅଳତା ମଧ୍ୟ ପିନ୍ଧେଇ ନଥିଲି, ତ ତାକୁ ଆଣିକି ଏବେ ଅଳତା ଟିକେ ଲଗେଇ ଦେଉଛି। ତ ତାପରେ ଚାଲନ୍ତୁ ଆଉ କେମିତି କ'ଣ ସେ ପୋରୁଆ ହେଉଛି, ଆପଣମାନେ ଭ୍ଲଗ୍କୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ।
ବାଁ ଗୋଡ଼ ଦେଖା, ବାଁ ଗୋଡ଼ ଦେଖା, ଆଗ ବାଁ ଆର ଗୋଡ଼। ଇଆଡ଼େ ଆଡ଼େ ଆସୁନି ତଳକୁ। ହଁ, ଠିଆ ହ।
ମୁଁ ଟିକେ ମୁଁ ଖୁଆଇଦେବି, ଖୁଆଇବି।
ଆଇ ପୋରୁଆ କରିବା ପରା।
ହଁ, ତୁ ଥା, ମୁଁ ଧରିବି, ଦି ଜଣ ଧରିବା।
ଆଉ
ହଁ, ମୋ ନାତୁଣୀ ପରୁହାଁ ହେଲା।
ଇଏ ଖାଇ ଖାଇଦେ ଖାଇଦେ ଖାଇଦେ।
ହଁ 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 ହଁ
ଇଏ ବୋପା ମା, ଦେଖିଲୁ କେତେ ବୁଦ୍ଧି ମୋ ଝିଅର, ଦେଖେ। ଖାଇଦେ ଖାଇଦେ।
ହଁ।
ମୁଁ ଖୁଆଇଦେବି, ଖୁଆଇଦେବି। ଅନା ଅନା।
ତ ଏଇଟା ହେଉଛି ଅଷ୍ଟମୀ ବାସି ଦିନର ଭ୍ଲଗ୍। ମାନେ ଅଷ୍ଟମୀ ଦିନର ଯେତିକି ଆପଣମାନେ ଦେଖିଲେ, ମୋ ଝିଅ ଯେତିକି ପୋରୁଆ ହେଲା ସେଇଦିନ ହିଁ ସେତିକି ଭିଡ଼ିଓ ବନେଇଥିଲି ସକାଳ ଟାଇମ୍ରେ। ଆଉ ଦିନ ସାରା ଦିନ ତମାମ ଶୋଇଲି, ବୁଲିଲି ପଛେ, କିନ୍ତୁ ଭିଡ଼ିଓ ବନେଇନି। ତ ଆକ୍ଚୁଆଲି ଭିଡ଼ିଓ ଟିକେ ଛାଡ଼ି ମାନେ ରେଗୁଲାର ଯେଉଁ ମାନେ ପୋଷ୍ଟଟା ବନ୍ଦ ହେଇଛି, ତ ଭିଡ଼ିଓ ରେଗୁଲାର ମାନେ ମୁଁ ଏନି ଟାଇମ୍ ବନେଇ ପାରୁନି। ଆଗରୁ କ'ଣ ଏନି ଟାଇମ୍ ଫୋନ୍ ଧରିକି ବୁଲୁଥିଲି, ଯାହା ଯାହା ଯେମିତି ହେଲା ଭିଡ଼ିଓ ବନେଇ ଦେଉଥିଲି, ଏବେ ଆଉ ବନେଇ ହେଉନି। ତ ଏଇଟା ହେଉଛି ଅଷ୍ଟମୀ ବାସି ଦିନର ଭିଡ଼ିଓ। ସକାଳୁ ମୁଁ ମାନେ ସକାଳ କ'ଣ 8ଟା 8:30 ଟାଇମ୍ ଜାଣିଥିବେ, ଛୋଟ ଦିନ ଶୀତ ଦିନ ଯେହେତୁ ଉଠିଲା ବେଳକୁ 7ଟା 7:30 ହେଇଯାଉଛି। ତ ଏମିତି ଉଠିକି ନର୍ମାଲି ଝିଅକୁ ବ୍ରସ୍ କରି ତାକୁ ଖୁଆଇକି ମୁଁ ମୋର ଯାଉଥିଲି ଗାଧୁଆ ପାଧୁଆ କରିବା ପାଇଁ। ବାବା ମାଛ ଆଣିକି ଆସିଲେ। ତ ଏଇଟା ହେଉଛି କଦଳୀ ମଞ୍ଜି ମାଛ। ତ ଆଜି ଯେହେତୁ କାଞ୍ଜିଓଳା, ଆପଣମାନେ ଜାଣିଥିବେ, ତ ଏଇଟା ହେଉଛି କାଞ୍ଜିଓଳା ଦିନର ଭିଡ଼ିଓଟା। ତ କାଞ୍ଜିଓଳା ଯେହେତୁ ତ ପୂଜା କରାହେବ, ରବିବାରଟା ବି ପଡ଼ିଥିଲା, ଆମିଷ ତ ଯେମିତି ହେଲେ ପୂଜା ହେବ। ତ ସେଥିପାଇଁ ବାବା ମାଛ ଆଣିକି ଆସିଲେ। ବୋଉ କହିଲା, ବୋଉ କ'ଣ ଆମର ଯେତେବେଳେ ବି ମାଛ ଆସେ ମୁଁ ହିଁ ସବୁବେଳେ କଟାକଟି କରେ, ମୋ ବୋଉ ଜମା କାଟି ପାରେନି, ସତ କଥା, କିନ୍ତୁ ସେ କାଟି ପାରେନି। ସେ ଭାଜିବ ପଛେ ଆଉ ରୋଷେଇ କରିବ, କିନ୍ତୁ ସେ ଜମା କାଟି ପାରେନି। ମାନେ କାଟିବ ଯଦି ସାଇଜ୍ ନଥିବ, ଏପଟୁ ଫାଳେ ଏପଟୁ ଫାଳେ ଏମିତି କଟିବ। ତ ସେଥିପାଇଁ ଯେବେ ବି ମାଛ ଆସେ ମୁଁ କାଟେ। ଯଦି ବି କେବେ ମୁଁ ନଥିବି ତ ମୋ ବୋଉ ସେମିତି କାଟିଦିଏ, ଯେମିତି ମାନେ କାମ ଚଳିଲା ପରିକା, କାମ ଚଳିଯିବା ପରିକା ହେଇଯାଇଥାଏ। ତ ମୁଁ ମୋର କଟାକଟି ଚାଲିଛି, ସେପଟେ ପଛପଟେ ସମସ୍ତେ ମାନେ ଭଉଣୀମାନେ ସବୁ ବସିକି ଗପ ସପ ଚଲେଇଛନ୍ତି, ମଜାମସ୍ତି। ଏପଟେ ମୋତେ ମାନେ ବିରକ୍ତ ପ୍ରବଳ ଜୋରେ ଲାଗିଲାଣି, ମାନେ ଶୀତକୁ ହାତ ଯେଉଁ ଜାଡ଼ି ଯାଉଛି ମାଛ କାଟିଲା ବେଳକୁ, ଯେଉଁ ବରଫରେ ଥିଲା ନା, ସେଥିପାଇଁ।
ହବ, ରଖିଲେ ହବନି ମାମା।
ମତେ ଗୋଟେ
ଯାଚିଲେ ପୁରା ଗନ୍ଧିବ।
ମୁଁ ରାଗିଲା ବାହାଟା
ଏଇ ବିସ୍କୁଟ ଆଣୁଛୁ।
ଆର ବିସ୍କେଟ ଅଛି ଅଛି ଯେ ମୁଁ ଖୋଲିନି।
ସେଇ ବିସ୍କେଟ କଣ ହେଇଛି? ମୁଁ ଖାଇଲିନି ସବୁ, ତୁ ଖୋଲିଲୁ।
ଏଇଟା ଚାରେ ପିଦଉନୁ, କଣ ହେଇଛି?
ହଁ, ଚା ଏଇ ବିସ୍କେଟଟା କଣ ଖରାପ? ଖାଲି ଆରଟା ଖାଇବ, ତୋଟା ଖାଇବନି।
କାଞ୍ଜାଟା କେମିତି ହେଇଯାଉଛି?
ହୁଁ।
ହୁଁ, କାଞ୍ଜାଟା କେମିତି ହେଇଯାଉଛି?
କଣ
କେମିତି ହେଇଯାଉଛି ଭିତରୁ ପରା, ହେମିତି ମଞ୍ଜି ପାଚିଆ ମେତା ହେଲାଣି।
ଅଧିକା ଲୋକ ସାଙ୍ଗେ ଯାଉଛି। ମୁଁ ପଳେଇବନି ନା
ଲଗଉନି ବାବାଙ୍କୁ ଫୋନ
କଣ?
ଖାଇ ଦେଇକି ଯିବେ ବାବା ନା କଣ ପାଇଁ ସେ ଦୋକାନ ଠେଇ ରହିଥାନ୍ତୁ, ଖାଇ ଦେଇକି ଯାଇବେ।
ଫୋନ କରିବି ରହ।
ଫୋନଟା ବାଜିବନି ତୁ
ଏଇଠି ପୁରା ଚିକିନି ଚାମିନି ଲେଖା ହଉଛି ପୁରା, ନା ଧଳା ଦେଖାଯାଉଛି ପୁରା।
ଦୁଆର ଲଗେଇଲା ସେ ଫୋନଟା ବାଜିବ। ବାବା କହିବ ଉଠଉନ ଫୋନଟା, କାଇଁ ଉଠଉନ?
ସେଇ ଫଳ।
ନେଇଯା, ଖାଇଦେ ଗୋଟା। ନାଇଁ, ଗୋଟାଟା ନେଇଯା।
ନାଇଁ।
ନଉନୁ ଗୋଟାଟା।
ତାର ପଶିବନି ହେରା, ସେ ଖାଲି ଭିଟାମିନ୍ ଖାଇବ।
ବିଟା।
ବିସ୍କୁଟ ମୁଁ ଖୋଲିଥିଲି ଏଠି ପରଦିନ ଖାଇଥିଲି, କାଲି ଖାଇଥିଲି, ଆଜି ଖାଇଥିଲି ଆଜି।
ମୁଁ ଏଇଟା ଆଜି ଅନୁଗୁଳ କଲି।
ମୁଁ ବି ଆଜି
ତମେ କଣ ମୁଁ ଖାଇବି?
ନାଇଁ, ମୁଁ ଖାଉଛି ନା ଏଇ ବିସ୍କୁଟ, ମ୍ୟାରି ଗୋଲ୍ଡ ବିସ୍କୁଟ ନୁହଁ କି?
ଆମର ମ୍ୟାରି ଗୋଲ୍ଡ ଯେ ମାନେ ପିଲାମାନେ ମଙ୍ଗୁନାହାନ୍ତି ହେ।
ମୁଁ ଖାଉଛି ଯେ, ଖାଉଛି ଯେ, ଖାଇନଥିଲି ଆଜି ହେଲେ।
ଗୁଡଲି ମଙ୍ଗୁନି, ଇଏ ମଙ୍ଗୁନି।
ମୋ ଝିଅ ତ ପାଟିରେ ଦେଇନି କେହି।
ଇଏ ତ କହୁଛି ମୋର ଖାଇବିନି ନିକା। ମାମୁଁ ଆଣିଥିଲେ ତ ଇଏ କହୁଛି ମୁଁ ଖାଇବିନି ଏରା।
ଗୋଟେ ଦିନ ନଥିଲା, ସରିଯାଇଥିଲା ଯେ, ଭିଟାମିନଟା ସରିଯାଇଥିଲା, ମୁଁ ତାକୁ ଦେଇଦେଲି। ଆଉ ଏ ଝିଅ ଦେଖୁଥା ତାପରେ ତା କଥା। ଆଉ ତୁ କ'ଣ ପାଇଁ ଦେଲୁ?
ମାମୁଁ ଆଣିଥିଲେ, ଇଏ କହୁଛି ମୁଁ ଖାଇବିନି ହେରା। ମ୍ୟାରି ଗୋଲ୍ଡ ଖାଉନି? ନାଇଁ। ଆଉ କଣ ଖାଉଛି? ଖାଲି ଭିଟା ମେରି ଗୁଡାକ।
ମୋ ଝିଅ ଖାଲି ଭିଟାମିନ୍।
ହେରା ଟିକେ ଅଧିକ ମିଠା, ହେରା ଖାଉଛନ୍ତି। ଏଇଟା କହୁନା ଭଲ ଲାଗୁନି।
ନାଇଁ, ଏଇଟା ଠିକ ଅଛି, ବେଶୀ ମିଠା ଭଲ।
ଆଉ ଏରା କଣ ଖରାପ? ଏଇଟା ତ 50 ଟଙ୍କା ନଉଛି ବିସ୍କୁଟ।
ଚା ଟା ବି ଅଧିକ ମିଠା ହେଇଯାଉଛି। ହଁ,
ତମେ କଟିଆ ଲୋକ ତ 9ଟା ବେଳକୁ ଚାହା ପିଇଗଲେ ଯେ।
ସେମ୍ ଟୁ you.
ଗାଧେଇ ଆସି ଚାହା ପିଇବୁ ଭଲ।
ନା, ଥଣ୍ଡା ହେଇଛି ଟିକେ ପିଇଦେ, ନହେଲେ ମୁଁ କହୁଛି ଚା ଫା ଏତେ ଭଲ।
ଇଏ ତ ଚାହା ଭକ୍ତ।
ମମି,
କଣ କପଟା ତମେ ଧୋଇବୁନି? ଇଏ କଣ?
ତୁ ଆଣିଥିଲୁ କି ନାଇଁ ମୋ ପାଇଁ?
ଏ
ଇଏ ମା ଲୋ, ପକେଇଦେଲା ରେ ମୋ ପେଟରେ।
ରହ, ସେ ପିଉଛି ଟିକେ।
ତୁ ମତେ ପ୍ରଶଂସାରେ ମୋ ପାଇଁ ଆଣିଥିଲି, ମୁଁ ତତେ ପ୍ରଶଂସାରେ ଦେବିନି।
ହଁ,
ହେଇପାରିବନି, ମତେ ଦିଏନି କହୁଛି।
ଧନ ନିଅ।
ଧନ ନାହିଁ କି ମନ ନାହିଁ କି।
ମାମା, ହାତ ଗୁରା କଣ ହେଇଯାଇଛି ଉଜାଲା ଗୁଡେଇକି।
ଟିକିଟା ଛାପେଇଟା ନା।
ଏମିତି ଗୋଟେ ଠାଇକିନା ଦେବି, ଜାଣିଛୁ ନା, ମୋ ରଙ୍ଗ ଛାଡ଼ିଦେବି ତୋର। ଏଟା ଗୋଟେ କଣ ହଉଛି କିଲୋ? ଏମିତି କଣ ହଉଛି? କଣ ହଉଛି?
ହାତ କଣ ମାରୁଛୁ?
ଏମିତି ମୋଡ଼ିକି ଛଡେଇ ଦେବି ଏକାଥରେ ଖଞ୍ଜା।
ଆଗ କୁଆଡେ ଗୁହାଳ ଗୋବର ଥିବ, ହେଆଡେ ବୁଜିକି ବାହା କଲେ ହବ ଟିକେ। ଚାଷରେ ଖାଆନ୍ତି ହେଇଯିବା କଥା।
ବାହାଘର ନା ବାଳାଘର ତତେ?
ଏଇ କପ ନବୁ ନା ନବୁନି?
ନା, ତୁ ଦେଖେ, ମୋ ପାଇଁ ଆଣିଥିଲୁ, ଏତେ ପ୍ରଶଂସା କରି ତୋ ପାଇଁ ଥୋଇଛି, ତୁ ନେଇଯିବୁ।
ଯେ ମଶା ଲାଗୁନାହିଁ କି ମତେ ତ ଲାଗୁଛି ନବ।
ହାତେ ଅସନା କିଛି ନା।
ଖାଲି ସତରେ ପଡିଥାନ୍ତା ମୋ ଦେହରେ।
ଏ ରହ, କେମିତି ହଉଛୁ ଖାଇବା ତୁ ଖାଉ ଗଲୁ।
ଖାଇବ ସେମିତି ମଣିଷ ପିଲା ଦେଖଉନୁ ବେ।
କଣ ମୁଁ ପିଇ ସାଙ୍ଗରେ ପକଉଛି କି?
ସେ ଖାଇବ ସେମିତି କଣ ହଉଛୁ?
ନା।
ଖାଇଲା ବେଳେ ଏମିତି ହୁଅନ୍ତି ଉତ୍ପାତ ଏତିକି।
ଏଇ ଗୋଟେ ଥର ବାବା ଯୋଉ ଖାଇବ ଥିଲେ, ମୁଁ ଯୋଉ ଖଟ ଉପରେ ପଡ ପଡ ହଉଥିଲି, ପଡିଗଲି ଯୋଉ ତଳକୁ।
କି ଅସଂସା କେଡେ।
ଯାଉ ଯିବା, ଲୁଗାପଟା ସବୁ ଶୁଖିଆ।
ଯିବ କହୁଛ ଯିବି ବୋଲି।
ଆଉ ଯିବି ଟିକେ ଇଆଡ଼େ ଇଟାମାଟି
ତମେ
ଯିବି ଟିକେ ବୁଲିକି ଆସିବି।
ଯାଉନ କି ମନ କରୁଛି?
ମୁଁ ଯାଉଛି ଟିକେ ନୟାଗଡ଼ ଯିବି, ବୁଲିକି ଆସିବି।
ଯାଉନ। ନା
ଆଜି ଯିବିନି, ପରଦିନ ଆଡ଼ିକି ଯିବି ଆଉ ଗୋଟେ କାମରେ। ଆଉ
ନା, ଯାଉନ ବୁଲିବାଲି ତ।
କବେ?
ପରଦିନ ଯିବି ଗୋଟେ କାମରେ। ଆଉ
ଓ, ପରଦିନ କି ନୟାଗଡ଼?
ପରଦିନ ଟିକେ ନୟାଗଡ଼ ଯିବି।
କିଏ ଜାଣିନି କି? ମୁଁ ଜାଣିନି କି ତୁ ଯିବୁ ବୋଲି? ମୁଁ କଣ ଜାଣିନି ନା? ପରଦିନ ମଙ୍ଗଳବାର ତୁ ଯିବୁ ବୋଲି କିଏ ଜାଣିନି କି?
ହଁ, ମୁଁ ଯିବି ଆମ ଗାଁକୁ ବହୁତ ଜଲ୍ଦି।
ଏବେ ଯାହାରି
ନାଇଁ,
ତମ ଗାଁ ଗଲେ ସମସ୍ତେ ତମ ଗାଁକୁ ପଳେଇବା ଏକାଥରେ।
ହଉ ଚାଲ ଯିବା, ଡେରି ହେଇଗଲା ବହୁତ।
ଯାତ୍ରା ହେଇଗଲା ଅଧିକ।
ମୁଁ ଚା ଆଣିକି ଦେଲି, ମୁଁ କପ୍ ଦିଟାଙ୍କ ନେଲି। ଠିକ ଅଛି, ଦେଖ ଯେ ମୁଁ ଦିଟାଙ୍କ।
ଦିଟାଙ୍କ କଣ ପିଇଦେଲା, ଗୋଟେ ହେଲେ ଦେଇଥାନ୍ତା। କାଙ୍ଗାଳି, ଏତେ ଚାହା ପିଉଛି।
Same to you.
ଏଟା ତାରଟା ମୁଁ ଏଇଠି ତାରଟା ଯେ ଏଇଠି।
କାଲି କହୁଛି ରାତିରେ ସନ୍ଧ୍ୟା ଦେଇ ବାପ ଟିକେ କିଛି।
ହଁ, କାଲି ରାତିରେ କାମ ପଇଲା।
ହଁ, ଆଉ ତୋର କେତେବେଳେ ଚିପୁନି ହେଲା ନାଇଁ, ତୋ ଦେହ ମୁଣ୍ଡ କେତେବେଳେ
ଝିଅ କଣ ଖାଇସାରିଲୁଣୁ?
ବୋଉକୁ କହିଲାନି, ବୋଉକୁ କହିଲାନି, ବୋଉ କେତେ ଦବ ବୋଲି ତାକୁ କହୁଛି।
ବସି ହଉନି।
ଯେତେବେଳେ କାମ ପଡିବ ସନ୍ଧ୍ୟା ଦେଇ।
ତୋର ଯେତେବେଳେ କାମ ଅଛି, ଝିଅ ଲୋ ଟିକେ ଆଣିଦିଏ ଲୋ, ନହେଲେ ଠିକି ନା।
ହଁ, ତୋତେ କୋନ ଝିଅ ଡାକୁଛି ଆଉ ମୋ ଝିଅ ଜନ୍ମ ହେଲା ଦିନ ଆଉ ଝିଅ ଡାକୁନି, ଟିକିଟା ପ୍ରାୟ ଟିକିନା ନା, ଏବେ ସଦାବେଳେ ଟିକିନା ନା, ଆଉ ଝିଅ ଡାକୁନି ନା।
ସେତେବେଳେ ଡାକୁଥିଲା। ସେଟା ଝିଅ ଝିଅ ଡାକୁଥିଲା।
ଏବେ ଡାକୁଛୁ ଯେ କେତେବେଳେ କେତେ।
ମୁଁ ମୋ ଝିଅକୁ ଝିଅ ଡାକୁଛି, ତତେ ଡାକୁଛି?
ତଥାପି ତୁ ଝିଅ ଡାକିଲା ମୁଁ କହୁଛି
ତତେ ଡାକୁନି।
ଜନ୍ମଦିନ ପାଇଲା କାନେଇର।
ତଥାପି କହୁନି।
ଏଇ ଆଜି କି ବାର କିଲୋ? ରବି, ସୋମ, ମଙ୍ଗଳ, ବୁଧ, ଆଉ 2 ଦିନ 3 ଦିନ ଗଲେ ତୋ ଜନ୍ମଦିନ ନା?
ହଁ।
ଆଡଭାନ୍ସ ହାପି ବାର୍ଥଡେ। ଆଉ
Thank you.
କୋଉଦିନ?
ଏଇ ଗୁରୁବାର ଦିନ ତାର।
ଗୁରୁବାର।
ହୁଁ।
ଗୁରୁବାର ଲକ୍ଷ୍ମୀ ଆଇଛନ୍ତି ତ, ଖାଲି ଗୁରୁବାର ଗୁରୁବାର ପଡୁଛି।
ମତେ 15 14 ପୁରୀ କି 15 ବା।
କୋବି ଗୁରା ଦେଖୁନୁ କେଡି କେଡିକି ହେଇଛି। ସେ ତାର
ଡାଙ୍ଗ ବଳ।
ଆମ ଗାଁ ଆମ ସେଠି ସୁନାଖେଳାରେ ଜଣେ ଅପା ହେବେ, ସେଇ ଡାଙ୍ଗରା ଭାଜିକି ଖାଇବେ। ଚୁଚ୍ଛା ଖାଇବେ ଲୋ। ହଁ,
କଣ ଏଇ ନାଡ ତରକାରୀ ଫରକାରୀ କଲେ ପକେଇଦବ ଭିତରେ ଜାଣିଛି।
ହେଲେ
ଏରା ଆଉ କଣ ଗୋଟେ ନାଡ଼ ଜାଣ।
ଜଣେ ଅଛନ୍ତି ମୋ ଏପଟ ସାଇକି ତାଙ୍କର। ମୁଁ ତ ଆଗରୁ ଖାଉନଥିଲି, ଏବେ ଟିକେ ଟିକେ ଖାଇଲିଣି ଏ କୋବି ଫୋବି।
ମିରି ତ ପୋକ ବାହାରି ଗଲେ ମୁଁ ଖାଇବିନି, ଫୁଲକୋବି ଖାଇବିନି ମୁଁ ତୁ। ହଁ ୟା। ହେଲେ କଞ୍ଚା ଜିନିଷରେ କହୁଥିଲୁ ପୋକ ବାହାରୁନି ବା।
କଣ କହିଲା? କନ୍ତି କାନ୍ଦିଲା ଶାଶୁ ଶାଶୁ ନହେଲେ କରିବନି।
କେଡ଼ିକି କେଡ଼ିକି ହେଇଛି ଦେଖୁନ। ଏନେ କିଏ ଗୋଟେ ବୁଲୁଥିଲା, ଏଇ ତାଙ୍କ ଯୋଉ ରମେଶ ପୁଅ ଏଠି ବୁଲିକି ଦେଖୁଥିଲା ସବୁ।
ଏଇନେ
କଣ ବୁଲିକି ସେ ଦେଖୁଥିଲା ତା ବାରି। ରମେଶ ପୁଅ ସେପଟେ କି ଶାଗ ବୁଣୁଛି କିଲୋ ବୋଉ? ସେପଟେ
ଚଣା ବୁଣିଛନ୍ତି ବାଉଳ।
ବୁଣିବେ ହବ।
କାଲିର ନା କଣ କହିଲା? କହିଲା ଗୋଟେ ନା
କଣ ଦବ ବୋ?
ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ। ଯେହେତୁ ଆଜି କାଞ୍ଜି ଓଳା ଥିଲା, ତ ଜଲ୍ଦି ରୋଷେଇ କଲେ ପୂଜା ହେବ ଠାକୁରଙ୍କ ପାଖରେ। ବାରିପଟେ ଯେଉଁ କାଞ୍ଜି ଓଳା ପୂଜା ହେବ, ଜଲ୍ଦି ସନ୍ଧ୍ୟା ହଉ ହଉ ଓଷା କରାହେଇଯିବ, ନହେଲେ ବିଲୁଆ ବୁକିଦେବ, ଓଷା କରିହେବନି। ତ ସେଥିପାଇଁ ଜଲ୍ଦି ରୋଷେଇ କରିବାର ଅଛି। ତ ବାବା ଆଣିଥିଲେ ସକାଳେ ମାଛ, ତା ସହିତ ପନିର ଆଣିଥିଲେ ହେରି। ମୁଁ କହିଲି ମାଛଟା ସକାଳୁ କରିଦେବା, ପନିରଟା ପଛେ ସନ୍ଧ୍ୟାବେଳକୁ କରିବା। ତ ପନିରଟାକୁ ନେଇକି ଫ୍ରିଜ୍ରେ ରଖିଥିଲୁ। ତ ଫ୍ରିଜ୍ରେ କ'ଣ ଦିନ ସାରା ଫ୍ରିଜ୍ ଯେଉଁ ଚାଲିଯାଇଛି, ଯେହେତୁ ଭାଉଜ ଚଲେଇ ଦେଇଥିଲେ, ତ ପନିରଟା ପୁରାପୁରି ମାନେ ବରଫ ହେଇଯାଇଥିଲା। ତ ତାକୁ ଆଣିକି ପଲିଥିନ୍ ସହ ପାଣିରେ ପକେଇଲି 10-15 ମିନିଟ୍। ତାପରେ ମୁଁ ମୋର କାଢ଼ିକି ଏବେ ପନିରକୁ ସବୁ କଟ୍ କଟ୍ କରିକି କାଟି ଦେଉଛି। ତାପରେ ପନିର କରିବି। ଆଉ ମୋତେ ତ ସେତେ ପନିର ପସନ୍ଦ ନୁହଁ, ମୋ ଝିଅ ବି ଟୋଟାଲି ଖାଏନି। ଆଉ ଆମର ବାବା, ଦିଦି ଏମାନେ ସବୁ ଖାଆନ୍ତି। ମୋତେ କିନ୍ତୁ ଟୋଟାଲି ପନିର ପସନ୍ଦ ନୁହଁ। ପନିର ଅପେକ୍ଷା ମୁଁ ଛତୁଟାକୁ ବେଶୀ ପସନ୍ଦ କରେ। ଆଉ ମୁଁ କହିବି ପନିର ନହେଲେ ଚଳିବ, କିନ୍ତୁ ଛତୁଟା ହେଇଗଲେ ଚଳିବ। ତ ଏବେ ମୋର ଚାଲିଛି ପନିର ତରକାରୀ କେମିତି କ'ଣ କରିବି। ତ ଜାଣିଥିବେ ଆପଣମାନେ, ଏଇଗୁଡ଼ା କ'ଣ ଗୋଟେ କହିବି ଆପଣମାନଙ୍କୁ ରେସିପି, କେବଳ ଜଷ୍ଟ ଟିକେ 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 ବନେଇକି ମାନେ ଭିଡ଼ିଓ ଦେଇଦେଇଛି ଆପଣମାନଙ୍କୁ। ଆଉ ହଁ, ଗୋଟେ କଥା କହିବାକୁ ଆଜି ମୋର ମନେ ନାହିଁ କି ଯେଉଁ ପ୍ରଥମରୁ ଯେଉଁଟା ସବୁବେଳେ ମୁଁ ଆପଣମାନଙ୍କୁ କହିକି ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେଇଟା ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି। ବ୍ଲଗ୍ ମାନେ ଆସିକି ଶେଷ ହେବା ଉପରେ ରହିଲାଣି, କହିନି। ତ ପ୍ଲିଜ୍ ଆପଣମାନେ ଯଦି ନୂଆ କେହି ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଦୟାକରି ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିଦେଇକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ଆଉ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦୟାକରି ସ୍କିପ୍ କରିଦିଅନ୍ତୁ। ଆଉ ଇଏ ହେଉଛି ଆମ ପନିରର, ମାନେ I mean ମୁଁ ଯେଉଁ ବନେଇଥିବା ପନିରର ଫାଇନାଲ୍ ଲୁକ୍। ତ ଆକ୍ଚୁଆଲି କଲର୍ ମାନେ ଯେଉଁ ଇଏ ଲଙ୍କା ପାଉଡ଼ରଟା ତ ନଥିଲା, ତ ସେଥିପାଇଁ ଏତିକି କଲର୍ ଆସିଛି, ମାନେ ନ୍ୟାଚୁରାଲ୍ କଲର୍ଟା, କିଛି ବି କଲର୍ ଏଥିରେ ୟୁଜ୍ କରାହେଇନି।
ପୁଅ ଗୋଟିଏ ତାର ଜନ୍ମ ହୋଇଲା, ଜନ୍ମ କରି ପୁଅ ଶୁଆଇ ଦେଇ ଷଠି ଦୁଛାଇ ଆସିଲା ଘରେ, ପୁଅକୁ ଘେନି ତଳେ ତତ୍ପରେ। ଦେଖିଲେ ପୁଅ ଗୋଟି ସହି ନାହିଁ, ନ ଦେଖି କରି ବିମୁଖ ହୋଇ 2 ମାସ।
ଥଣ୍ଡା।
ଏ ଶଳା
ହେଇଥିବ ନା।
ହୁଳହୁଳି ପକା। ମୋର ହଉନି। ଏରା ସବୁ ଖାଆନ୍ତି ବସିକି ପରା।
ପିଲାମାନେ ଖାଇବେ, ପିଲାମାନେ ଖାଇବେ।
କିଏ ଖାଉଛି? ପିଲାମାନେ। କିଏ ଖାଉଛନ୍ତି କୋଉଠି?
ମୋ ତ ଏଇଟା ହଉଛି, ମୁଁ କଣ କରିବି? ରହୁଛି।
ଖୋଲି ତାକୁ ଟିକେ ମିଠା ଲଗେଇଲ ତଣ୍ଟିରେ କିନା।
ଅବିତା ମତେ ଲୋ ଖାସ ହେଲା ଲୋ।
ହବ ସାଇନ୍ତି।
ଏ କି ଗୋଟେ ମଜା ନା ତମମାନଙ୍କର ଓଷା। ମାର ମୋ ଝିଅ ସ୍କୁଲ ଗଲାଠୁ ମୁଁ କରିବି। ଆଉ ଝିଅ ମୁଁ କରିନି ଓଷା ତୋ ପାଇଁ। ଏ
ଏ ଯେତିକ ମାଇକିନା ସବୁ ବସିକି ଭୋଗ ଖା, ଘରକୁ ଯାନି।
ଆଇ ଜଣ ସାଙ୍ଗ ସବୁ ଖାଇବାରେ
ହଁ, ଏଠି ବସ ସବୁ।
ଏ ମାଛ ତଳେ ତଳେ ଥୋଇକି ବନ୍ଦଉଛୁ, କଦଳୀ ପତ୍ର ଥୋଇକି ନା। ଆଉ ଏ ଉଠରେ ପିଲେ, ଏ ପିଲାମାନେ ଟିକେ ଉଠି
ଏଇଠିକି ଚାଲ,
ମା, ପଛକୁ ଆସ ଏବେ।
ପଡ।
ଚାଲ ମାମା ହୋଇ।
ନାଇଁ, ମୁଁ ଇଆଡେ ଗୋଟେ ପଡିବ ମ।
ହଁ।
ଛୋଟ ପିଲାଙ୍କଠେ ପଇଲେ ଇଏ।
ହଁ ମ, କୋଉଠି
ଯୋଉଟା ହବାର ଥିବ ହବ।
ହବ, ହଁ ଲୋ ମା।